Hello students, welcome to the poem series and we are covering the poem All Things Bright and Beautiful. ୟାର ପୂର୍ବ ଭିଡ଼ିଓସ୍ ଗୁଡ଼ାକରେ ଆମର ଅଲରେଡ଼ି ବହୁତ ଗୁଡ଼ିଏ ଷ୍ଟାଞ୍ଜା ଆମେ ଏଲାବୋରେଟ୍ କରିଛେ, ଏକ୍ସପ୍ଲେନ୍ କରିଛେ। I Hope ଆପଣମାନେ ଆପ୍ରିସିଏଟ୍ କରିଥିବେ। ଯଦି ଦେଖିନାହାନ୍ତି ଏବଂ ଏଇ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, I personally request you, please watch from my first video from that series and ୟାର ଲିଙ୍କ ମଧ୍ୟ ଡେସ୍କ୍ରିପସନ୍ ଆମେ ଅଲରେଡ଼ି ଦେଇଛୁ, ଏଣ୍ଡ ସ୍କ୍ରିନ୍ରେ ମଧ୍ୟ ଆପଣ ଆଭେଲେବୁଲ୍ ପାଇପାରିବେ। ତ ସିରିଜ୍ ଆମେ କଣ୍ଟିନ୍ୟୁ କରିବା। ଏଗେନ୍ ମୁଁ ବାରମ୍ବାର କହି ରଖିବା ପାଇଁ ଚାହିଁବି, ମୋର ଫାର୍ଷ୍ଟ ଭିଡ଼ିଓରୁ ଏ ଭିଡ଼ିଓ ପର୍ଯ୍ୟନ୍ତ ପ୍ରତ୍ୟେକଟି ଭିଡ଼ିଓରେ ମୁଁ ଗୋଟେ କମନ୍ କଥା କହିଛି, don't forget about the introduction of the poet. A ପୋଏମ୍ର poet ହେଉଛନ୍ତି C.F. Alexander, the Cecil Frances Alexander. She is Irish poet. She was from Dublin. 1818 ରେ she was born in Dublin and 1848 ରେ ଏ କବିତାଟାକୁ ସେ ଲେଖିଥିଲେ। କୋଉ ବହିରେ ଲେଖିଥିଲେ? ଦ ହିମ୍ ଫର୍ ଚିଲଡ୍ରେନ୍ ବହି ତାଙ୍କର ପ୍ରଥମ ବହି ଥିଲା, ଯୋଉଟା ସେ ପିଲାମାନଙ୍କ ପାଇଁ ପ୍ରାର୍ଥନା ହିସାବରେ ସେ ବହିଟିକୁ ଲେଖିଥିଲେ। ସେ ବହିରୁ ହିଁ ଏ ପାର୍ଟକୁ ଉଦ୍ଧୃତ କରାଯାଇଛି ବା ଇନହେରିଟ୍ କରାଯାଇଛି। This is the basic introduction about the poem. ଏବଂ ଫାର୍ଷ୍ଟ ଭିଡ଼ିଓରେ ଅଲରେଡ଼ି ମୁଁ ଏକ୍ସପ୍ଲେନେସନ ଦେଇଥିଲି ଯେ ଇଚ୍ ଆଣ୍ଡ ଏଭ୍ରି ଷ୍ଟାଞ୍ଜାରେ ପୋଏଟ୍ ଟ୍ରାଏ କ'ଣ କରୁଛନ୍ତି ନା ନ୍ୟାଚୁରାଲ ଏଲିମେଣ୍ଟର ବ୍ୟୁଟିକୁ, ନ୍ୟାଚୁରାଲ ଏଲିମେଣ୍ଟର ଗ୍ରେଟନେସ୍କୁ ୟୁଜ୍ କରୁଛନ୍ତି ଏବଂ ତାଙ୍କୁ କନେକ୍ଟ କରୁଛନ୍ତି with the Lord God, that means with the Almighty. Please don't forget that. ବାରମ୍ବାର ମୁଁ କହୁଛି, ଫାର୍ଷ୍ଟ ଷ୍ଟାଞ୍ଜାର ଲାଷ୍ଟ ଲାଇନର ଫାର୍ଷ୍ଟ ୱାର୍ଡ ଥିଲା the Lord God. This is the focus point. Well, come to the point. The tall trees in green wood, the meadows where we play, the rushes by the water, we gather every day. See, rhythmic pattern. What a rhythmic pattern ରହିଛି stanza. What is the rhythmic pattern? Play, day, Y, Y, end with Y. It's a rhythmic part. Clear? Come to the concept. The tall trees in the green wood. The tall trees in the green wood. ଏଠି ଗୋଟେ questions ମନରେ ଆସୁଛି, ତାପରେ ଆମେ concept କୁ ଯିବା। The tall trees, green wood. ଏଠି କାହିଁକି ପୋଏଟ୍ ଟଲ୍ ଟ୍ରିଜ୍ କୁ ସ୍ପେସିଫାଇ କରୁଛନ୍ତି? ଜେନେରାଲି ଟ୍ରିଜ୍ ବି ଲେଖିପାରିଥାନ୍ତେ। ଟଲ୍ ଏଠି କାହିଁକି ସେ ଆଡଜେକ୍ଟିଭ କାହିଁକି ସେଇଠି ୟୁଜ୍ କଲେ? ଜେନେରାଲି କୌଣସି ପ୍ରକାର ବି କବିତା ଆପଣ ଯାଆନ୍ତୁ, ସେଠି ଆଡଜେକ୍ଟିଭର ମ୍ୟାକ୍ସିମମ୍ ୟୁଜ୍ କରାଯାଇଥାଏ। ଆଡଜେକ୍ଟିଭର ଜେନେରାଲ ସିଗ୍ନିଫିକାନ୍ସ ହେଉଛି କ'ଣ? ସେ ଏକ୍ସପ୍ଲେନ୍ କରିବାରେ ବହୁତ ହେଲ୍ପଫୁଲ୍ ହୁଏ। ତ ଏକ୍ସପ୍ଲେନ୍ କରିବା ପାଇଁ ଯେଉଁ ପ୍ରକାର ୱାର୍ଡ ଆମକୁ ହେଲ୍ପଫୁଲ୍ ହେବ, ସେଇ ପ୍ରକାର ୱାର୍ଡ ବି ମ୍ୟାକ୍ସିମମ୍ ପୋଏମ୍ରେ, ଆପଣ କୌଣସି ପ୍ରକାର ବି ପୋଏମ୍ ଦେଖନ୍ତୁ, ସେମିତି ତ ଏଇଟା ଗୋଟେ ହିମ୍, ଗୋଟେ ପ୍ରକାର ପ୍ରେୟର ଇଏ, ଆପଣ କୌଣସି ରୋମାଣ୍ଟିକ୍ ପୋଏମ୍ ଦେଖନ୍ତୁ, କୌଣସି ପ୍ରକାର ପାଟ୍ରିଅଟିକ୍ ପୋଏମ୍ ଦେଖନ୍ତୁ, ସେ ଜାଗାରେ ଆଡଜେକ୍ଟିଭର ବହୁତ ବା ମ୍ୟାକ୍ସିମମ୍ ୟୁଜ୍ କରାଯାଇଥିବ। ଇଚ୍ ଆଣ୍ଡ ଏଭ୍ରି ୱାର୍ଡ ପୂର୍ବରୁ ପ୍ରାୟତଃ ଆଡଜେକ୍ଟିଭକୁ ସେମାନେ ୟୁଜ୍ କରିଛନ୍ତି, because it helps them to specify the nature of the particular noun. Clear? Come to the point. The tall trees in the green wood. ଏଠି ଯଦି ଆମେ ଜେନେରାଲକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିବା, ମିନିଂ କ'ଣ ବାହାରିବ? ଦ ଟଲ୍ ଟ୍ରିଜ୍, ଲମ୍ବା ଗଛ, ଉଞ୍ଚା ଗଛ, in the green wood, green ନେଳି, ଉଡ୍ କାଠ। ଜେନେରାଲି ଏ ଆସୁଛି, ବଟ୍ ଏକ୍ଜାକ୍ଟଲି ଏହା ନୁହଁ। ଗୋଟେ ସ୍ପେଶାଲ ପଏଣ୍ଟ ଏଠି ମୁଁ କହି ରଖିବା ପାଇଁ ଚାହିଁବି, ସବୁବେଳେ ମନେ ରଖିବେ, ସ୍ପେଶିଆଲି ବ୍ରିଟିଶର୍ସ ମାନଙ୍କର ବା ଯେଉଁମାନେ ନନ୍ ଇଣ୍ଡିଆନ ରାଇଟର୍ସ, ସେମାନଙ୍କର ଯେ ପ୍ରକାର ବି କବିତା ଥାଉ, ଯେଉଁ ପ୍ରକାର ବି ଲେଖାଟିଏ ଥାଉ, ସେଠାରେ ସେମାନେ ଯେଉଁ ପ୍ରକାର ସେଣ୍ଟେନ୍ସ ୟୁଜ୍ କରିଛନ୍ତି, ତାର ଡାଇରେକ୍ଟ ମିନିଂ ଆମେ ତାକୁ ଯଦି ଆମର ନେଟିଭ ଲାଙ୍ଗୁଏଜରେ କନଭର୍ଟ କରିବା, ତାର ଯେଉଁ ଡାଇରେକ୍ଟ ମିନିଂ ବାହାରିବ, ଏକ୍ଜାକ୍ଟଲି ସେଇ ମିନିଂ ହେଇନଥାଏ। That is tends to that meaning, ପାଖାପାଖି ସେଇ ଅର୍ଥ ହେଇଥାଏ, ବଟ୍ ତାଙ୍କର ଅର୍ଥ ଆଉ କିଛି ଥାଏ, ସେମାନେ ୱାର୍ଡ ଆଉ କିଛି ୟୁଜ୍ କରିଥାନ୍ତି। ଆମକୁ ତାକୁ କନେକ୍ଟ କରିବାକୁ ପଡ଼ିବ। କନେକ୍ଟ କରିବାକୁ ପଡ଼ିବ, କାହିଁକି ପଡ଼ିବ? Because ସେମାନେ ଯେଉଁ ପୋଏମ୍ ଲେଖୁଛନ୍ତି, ସେମାନେ ଯେଉଁ ପୋଏଟ୍ ମାନେ ଯେଉଁ ପୋଏମ୍ ଲେଖୁଛନ୍ତି, ସେମାନେ ଲେଖିଲା ବେଳେ ଶବ୍ଦ ଉପରେ ଗୁରୁତ୍ୱ ଦିଅନ୍ତି, ବଟ୍ ଶବ୍ଦର ରିଦମିକ୍ ପାର୍ଟ ଉପରେ ଗୁରୁତ୍ୱ ଦିଅନ୍ତି, ଯେମିତିକି ସେ ଯେଉଁ ଏକ୍ସପ୍ଲାନେସନଟାକୁ ଆମ ଆଗରେ କରିବା ପାଇଁ ଚାହୁଁନ୍ତି, ତାହା କେମିତି ବେଟର ୱେରେ ହେଇପାରିବ। ବଟ୍ ସେମାନେ ତାର ମିନିଂ ଉପରେ ଏତେ ଗୁରୁତ୍ୱ ଦିଅନ୍ତି ନାହିଁ। କାହିଁକି ଦିଅନ୍ତି ନାହିଁ? ସେମାନେ ସବୁବେଳେ ଇମୋସନାଲ ଥଟ୍ରେ ଥାନ୍ତି। କବିତା ଲେଖିବା ପାଇଁ ଏମିତି କୌଣସି ଟ୍ରେନିଂ ସେଣ୍ଟର ନାହିଁ ଯୋଉଠି ଆପଣ ଯାଇକି କବିତା ଟିକେ ଲେଖିବା ଶିଖିପାରିବେ। କବିତା ଲେଖିବା it's a natural quality, it's a God gifted quality. ଏବଂ ତାଙ୍କର ଯେଉଁ ଥିଙ୍କିଂ ପ୍ରୋସେସ୍ ଥାଏ, ସେଟା କମନ୍ ମ୍ୟାନ୍ଠୁ ଟିକେ ଅଲଗା ହେଇଥାଏ। ଏହାର ଝଲକ ଗୋଟେ ଆପଣ ଫାର୍ଷ୍ଟ ସେଣ୍ଟେନ୍ସରେ ଦେଖିବାକୁ ପାରିବେ। ମୁଁ ଏକ୍ଜାମ୍ପଲ ଆପଣଙ୍କୁ ଦେଇ ବୁଝାଉଛି, କଥା ହେଲେ ମୁଁ କହୁଥିଲି, ତ ଏକ୍ଜାମ୍ପଲ ଦେଇ ମୁଁ ଆପଣଙ୍କୁ ବୁଝେଇବି। The tall trees in the green wood. Green wood ଅର୍ଥ ଏହା ନୁହଁ ଯେ ନେଳି କାଠ, ନାଇଁ। ଗ୍ରୀନ୍ ଉଡ୍ର ଅର୍ଥ ହେଉଛି ଘଞ୍ଚ ଜଙ୍ଗଲ। ଗ୍ରୀନ୍ ଶବ୍ଦର ଆପଣ କୌଣସି ଗୋଟେ ବଡ଼ ଜଙ୍ଗଲକୁ ଦୂରରୁ ଦେଖନ୍ତୁ, it's looks like a deep green colour, it's not it? ତା ଭିତରେ କେବଳ ସେଇ ଗଛମାନେ ଦେଖାଯାଆନ୍ତି ଯୋଉ ଗଛଟା ଉଞ୍ଚା ଥାନ୍ତି। କବି ଏଇ କଥାଟାକୁ ଇଣ୍ଡିକେଟ୍ କରିଛନ୍ତି, the tall trees in the green wood. ଏଡ଼େ ବଡ଼ ଘଞ୍ଚ ଜଙ୍ଗଲ ଭିତରେ ଯୋଉ ବଡ଼ ବଡ଼ ଲମ୍ବା ଲମ୍ବା ଗଛ ଥାଆନ୍ତି। Point, the meadows where we play, the meadows.
ମିଡୋସ୍ କ'ଣ? ଯୋଉଠି ଆମେ ଖେଳେ, ଆମ ଘର ପାଖରେ ହେଉ, ଆମେ ଯେଉଁ ଜାଗାରେ ରହୁଛେ ଲୋକାଲିଟି ଭିତରେ ହେଉ, ଯଦି ଆମେ କୌଣସି ଗାଁରେ ରହୁଛେ, ଗାଁ ଭିତରେ ଆପଣ ଦେଖିଥିବେ ଯେ ଜେନେରାଲି ଯେଉଁମାନେ ଗାଁରୁ ବିଲଙ୍ଗସ୍ କରନ୍ତି ସେମାନେ ନିଶ୍ଚିତ ରିଅଲାଇଜ୍ କରିଥିବେ, ଆପଣଙ୍କ ଘର ପାଖରେ ଗୋଟେ ଖେଳ ପଡ଼ିଆଟେ ଥିବ। ଖେଳ ପଡ଼ିଆଟା ହବା ପୂର୍ବରୁ ସେ ଗୋଟେ ଜେନେରାଲ ପଡ଼ିଆଟେ ଥିବ, ଯେଉଁ ଜାଗାରେ ଛୋଟ ଛୋଟ ଗଛ ସବୁ ଉଠିଥିବେ। Is not it? ସେଇ ଯେଉଁ ଗଛଟାକୁ ଆମେ କ'ଣ କରିବା, ସେଇ ଯେଉଁ ଛୋଟ ଛୋଟ ଗଛ ଉଠିଥିବା ଯେଉଁ ବଡ଼ ବିସ୍ତୀର୍ଣ୍ଣ ପଡ଼ିଆ, ଆମେ ତାକୁ ସଫାସଫି କରି ଆମର ଖେଳିବା ପାଇଁ ତ ପ୍ଲେ ଗ୍ରାଉଣ୍ଡ ରେଡି କରିଦିଏ। ତ ଏଇ ଯେଉଁ ପାର୍ଟ କବିଟି ଇଣ୍ଡିକେଟ୍ କରିଛନ୍ତି ମିଡୋସ୍ ପାର୍ଟ, ଏଠି ଗୋଟେ କମ୍ପାରିଜନ କରାଯାଇଛି। କମ୍ପାରିଜନ କେମିତି କରାଯାଇଛି? Meadows has been compared with the tall trees. ବାରମ୍ବାର ହେଲେ ମୁଁ କହିଲି ଯେ ମିଡୋସ୍ ଅର୍ଥ କ'ଣ? ଗୋଟେ ବିସ୍ତୀର୍ଣ୍ଣ ଖେଳ ପଡ଼ିଆଟିଏ। ଖେଳ ପଡ଼ିଆଟା ମୁଁ ବାରମ୍ବାର କହିଛି, ଖେଳ ପଡ଼ିଆଟା ଖେଳ ପଡ଼ିଆ ହବା ପୂର୍ବରୁ ସେଇଠି ବିଭିନ୍ନ ପ୍ରକାର ଗଛ ଥାନ୍ତି, ଛୋଟ ଛୋଟ ଗଛ ସବୁ ଉଠିଥାନ୍ତି। ଆମେ ତାକୁ ସଫାସଫି କରି ତାକୁ କନଭର୍ଟ କରୁ ଖେଳ ପଡ଼ିଆରେ। ତ ସେଇ ଯେଉଁ ଛୋଟ ଛୋଟ ଗଛ, ସେ ଛୋଟ ଛୋଟ ଗଛ ହେଉ ବା ଘଞ୍ଚ ଜଙ୍ଗଲ ଭିତରେ ଉଠିଥିବା ଉଞ୍ଚା ଗଛ ହେଉ, that may be the tall trees in the green wood or the meadows where we play, ଯୋଉଟା ଆମେ ଖେଳୁ, ସେ ମିଡୋଜର ଛୋଟ ଛୋଟ ଗଛ ହଉନା କାହିଁକି, ବହୁତ ଏଠି କମ୍ପାରିଜନ କରିଛନ୍ତି। ଉଭୟ ଗଛ, ଇଏ ଟିକେ ଉଞ୍ଚା, ସେ ଟିକେ ଛୋଟ, ଉଭୟ ଗଛକୁ ଏଠି ପଏଣ୍ଟ ମନେ ରଖିବା ଯେ ମିଡୋଜର ଛୋଟ ଛୋଟ ଗଛ ହଉ ବା ମିଡୋଜ ଏରିଆ ହଉ ବା ଲଙ୍ଗ ଟ୍ରି ହଉ, ଟଲ୍ ଟ୍ରି ହଉ, ଯୋଉଟାକି ଗ୍ରୀନ୍ ଉଡ୍ ଭିତରେ ଇଣ୍ଡିକେଟ୍ ହଉଛି, ଗ୍ରୀନ୍ ଉଡ୍ ଭିତରେ ସ୍ପେସିଫାଏ ହେଇଯାଇ ପାରୁଛି। The rushes by the water, ଏଠି ରସେସ୍, ରସ୍ରୁ ରସେସ୍ ହେଇଛି। ଜେନେରାଲି ରସ୍ର ମିନିଂ ଯଦି ଆମେ ଦେଖିବା, ତ ରସ୍ର ମିନିଂ ଆସୁଛି ଧସେଇ ପଶିବା କୌଣସି ଗୋଟେ ଜାଗାକୁ। ଫର ଏକ୍ଜାମ୍ପଲ, ଆପଣ ଆପଣଙ୍କ ଘରକୁ ଯାଉଛନ୍ତି, ହଠାତ୍ ଜୋରେ କବାଟ ଖୋଲିଲେ, ଭିତରେ ପଶିଗଲେ, ସେ ମୁଭମେଣ୍ଟକୁ ଆମେ ଯଦି ଇଂଲିଶରେ ୱାର୍ଡିଂ ଦେବା ପାଇଁ ଚାହିଁବା, that will be rush. I rush into my bedroom, I rush into my classroom, I rush into my playground. ମୁଁ ଧସେଇ ପଶିଲି with a speed movement, ସେଟା ରସ୍ ହବ। ତ ଏକ୍ଜାକ୍ଟଲି ଯଦି ରସ୍ର ମିନିଂକୁ ମୁଁ ଏଠି ପୁଟ୍ କରିବି, ତା ମାନେ କ'ଣ? ତ ରସେସ୍ ବାଇ ଦ ୱାଟର, ପାଣି ଧସେଇ ପଶିଲା, ମିନିଂ କିଛି ବାହାରୁନି ଏଠି, କିଛି ଲିଙ୍କ ଅପ୍ ମିନିଂ ବାହାରୁନି। କନସେପ୍ଟ ହିସାବରେ ଆମେ ଯୋଉଠି ଡେସ୍କ୍ରିପସନ ଏଠି ନେଲେ, ତା ସହିତ ଏଇ ସେଣ୍ଟେନ୍ସର କିଛି ମିନିଂ ବାହାରୁନି। କାହିଁକି ମିନିଂ ବାହାରୁନି? ଏକ୍ଜାକ୍ଟଲି ମୁଁ ସେଇ କଥାଟା ଆପଣଙ୍କୁ କିଛି ସମୟ ପୂର୍ବରୁ କହୁଥିଲି ଯେ କବିମାନେ ଯୋଉ ଶବ୍ଦ ଗୁଡ଼ିକୁ ଲେଖି ଯାଆନ୍ତି, ତାର ଯଦି ଏକ୍ଜାକ୍ଟ ମିନିଂ ଆମେ ସେଠି ବସେଇବା, ତେବେ ହୁଏତ ତାର ଅର୍ଥ ଆଉ କିଛି ବାହାରିଯିବ। ତ ଆମେ କେମିତି ସବୁ ପୁଟ୍ କରିବା? ଆମେ ପୁଟ୍ କରିବା କେମିତି? ପୁଟ୍ କରିବା ପାଇଁ ହେଲେ କବିଙ୍କର ଇଣ୍ଟେନସନକୁ ଏଗେନ୍ ଯିବାକୁ ପଡ଼ିବ। ମୁଁ ବାରମ୍ବାର କହିଛି ଆପଣଙ୍କୁ ଯେ କବି ଜଣେ ରିଲିଜିୟସ୍ ପାଟର୍ନର ଲୋକ। ସେ ଇଚ୍ ଆଣ୍ଡ ଏଭ୍ରି ଏଲିମେଣ୍ଟକୁ, ପର୍ଟିକୁଲାରଲି ଏଇ ଷ୍ଟାଞ୍ଜାରେ ଇଚ୍ ଆଣ୍ଡ ଏଭ୍ରି ଏଲିମେଣ୍ଟକୁ ସେ କମ୍ପେୟାର କରି ଚାଲିଛନ୍ତି, କମ୍ପେୟାର କରି ଚାଲିଛନ୍ତି। ଦେଖନ୍ତୁ, ପ୍ରଥମ ପଏଣ୍ଟରେ ସେ କହିଲେ the tall trees in the green wood, ସେ ଏଠି ଗଛର ଏକ୍ସପ୍ଲେନେସନ ଦେଇଛନ୍ତି। ସେକେଣ୍ଡରେ କହିଲେ the meadows where you play, ଏଠି ବି ଗଛ ଅଛି, ଆମେ ତାକୁ ସଫା କରିକି ମିଡୋଜରେ କନଭର୍ଟ କରିଛେ, ଏଠି ବି ଗଛ ଅଛି। The rushes by the water, ଇଏ ବି ଏକ ପ୍ରକାର ଗଛ। ରସେସ୍ କୌଣସି ଗଛର ନାଁ ନୁହଁ। ରସେସ୍ର ମିନିଂ ହେଉଛି କ'ଣ? ରସେସ୍ ବାଇ ଦ ୱାଟର ଅର୍ଥ କ'ଣ? ଆପଣ ଦେଖିଥିବେ, ଯଦି ଗାଁ ଗହଳିରେ କୌଣସି ଷ୍ଟୁଡେଣ୍ଟ ମୋର ଏଇ ଭିଡ଼ିଓ ଦେଖୁଥିବେ, ଆପଣ ନିଶ୍ଚିତ ରିଅଲାଇଜ୍ କରିଥିବେ, ବା ଯଦି ଟାଉନ ପିଲା ଏଇ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କର ଯଦି ଗାଁକୁ ଆପଣ କେବେ ଯାଇଥିବେ, ଯେଉଁ ଜାଗାରେ ପୋଖରୀ ଅଛି ବା ନଦୀ ଅଛି ଆପଣଙ୍କର ଲୋକାଲିଟିରେ ଅଛି, ଆପଣ ଦେଖିଥିବେ ସେ ନଈ ସାଇଡ୍ରେ ବା ପୋଖରୀ ସାଇଡ୍ରେ ବେଣା ଜାତୀୟ ଗଛ ମାନେ ଉଠନ୍ତି। ଆମେ ତାକୁ ବେଣା କହୁ, ଲୋକାଲ ୱାର୍ଡରେ ବେଣା ବୋଲି କହୁ। ତ ବେଣା ବା ବେଣା ଜାତୀୟ କିଛି ଗଛ ଥାନ୍ତି, ଯୋଉ ଗଛ ଗୁଡ଼ାକରୁ, ଯୋଉ ଗଛର ଅର୍ଗାନରୁ ଆମେ କିଛି ପ୍ରକାର ବେତ ଟାଇପର ଜିନିଷ ତିଆରି କରିପାରିବେ। ଆପଣଙ୍କ ଘରେ ଯଦି ଆପଣ ଓଡ଼ିଶାର, ନିଶ୍ଚିତ ଭାବରେ ଏ ଭିଡ଼ିଓଟା ପର୍ଟିକୁଲାର ଓଡ଼ିଶା ଲୋକଙ୍କ ପାଇଁ ହିଁ କରିଛି ବା ଓଡ଼ିଶା ଷ୍ଟୁଡେଣ୍ଟମାନଙ୍କ ପାଇଁ କରିଛି, ତ ଆପଣଙ୍କ ଘରେ ନିଶ୍ଚିତ କୁଲାଟିଏ ଥିବ। ସେ କୁଲାର ଯେଉଁ ମ୍ୟାଟେରିଆଲଟା ଆପଣ ଚେକ୍ କରିବେ, that is organic material. ସେ ଗୋଟେ ଗଛର ଅଂଶ ଗୋଟେ। ସେଇ ଟାଇପ୍ର ଗଛ ଜେନେରାଲି କୋଉଠି ହୁଏ ନା କୂଳ ସାଇଡ୍ରେ ହୁଏ। ଯଦି ପାଣିଟେ ବୋହି ଯାଉଛି, ନଈଟେ ବୋହି ଯାଉଛି ବା କୌଣସି ବଡ଼ ପୋଖରୀଟେ ଅଛି, ସେଇ ସାଇଡ୍ରେ ଘଞ୍ଚ ଜଙ୍ଗଲ ଭିତରେ କୂଳ ପାଖାପାଖି ଏରିଆରେ ସେମାନେ ସେ ଜାଗାରେ ହିଁ ଜେନେରେଟ୍ ହେଇଥାନ୍ତି। ଅର୍ଥ ଏଠି କବି ତିନି ଯାକ ଷ୍ଟାଞ୍ଜାରେ ତିନି ପ୍ରକାରର ଟ୍ରିଜ୍ ବିଷୟରେ ଏକ୍ସପ୍ଲାନେସନ ଦେଇଛନ୍ତି ଡିଫରେଣ୍ଟ ଡିଫରେଣ୍ଟ ୱାର୍ଡରେ। This is the observation. ଇଏ ତିନି ପ୍ରକାର ଏକ୍ସପ୍ଲାନେସନ ଜାଗାରେ ସେ କବି କଣ କହୁଛନ୍ତି, ଆମେ ଆଉଥରେ ଯିବା। ଘଞ୍ଚ ଜଙ୍ଗଲ ଭିତରର ବଡ଼ ଗଛଟିଏ ହଉ ବା ତମ ଖେଳ ପଡ଼ିଆର ସେ ମିଡୋସ୍ ଏରିଆରେ ଥିବା ଗଛମାନେ ହୁଅନ୍ତୁ ବା ରସେସ୍ ବାଇ ଦ ୱାଟର ହେଉ, ପାଣିର ପୋଖରୀ କୂଳରେ ବା ନଈ କୂଳରେ ଗଢ଼ି ଉଠୁଥିବା ସେ ଗଛ ଗୁଡ଼ାକ ହୁଅନ୍ତୁ, ଏ ତିନି ପ୍ରକାର ଗଛ ହଉ ବା ତିନି ପ୍ରକାର ସ୍ତରରେ ଯୋଉ ଗଛ ଗୁଡ଼ାକ ସେ ଏଇଠି କ୍ୟାଟାଗୋରାଇଜ କରିଛନ୍ତି ତାଙ୍କର ୱାର୍ଡିଂସ୍ ଥ୍ରୁରେ, ସେ କଣ କହିବା ପାଇଁ ଚାହୁଁଛନ୍ତି? We gather every day. ଏଠି ଦେଖନ୍ତୁ, ଏଠି ପୁଣି ଆଉ ଗୋଟେ ଏକ୍ସାମ୍ପଲ ମୁଁ ଆପଣଙ୍କୁ ଦଉଛି। ଏଠି ଗ୍ୟାଦର ୱାର୍ଡ ୟୁଜ କଲେ। ଜେନେରାଲି ଗ୍ୟାଦର ୱାର୍ଡ ହଉଛି ଏକାଠି କରିବା। ଯଦି ମୁଁ ହେଲେ ଗ୍ୟାଦର ୱାର୍ଡକୁ ଏଠି ଏକାଠି ଶବ୍ଦ ଏଠି ୟୁଜ କରିବି, ତାହେଲେ ମିନିଂ କ'ଣ ବାହାରିବ? ଆମେ ସବୁଦିନ ଏକାଠି କରୁଛେ। ଆମେ କ'ଣ ସବୁଦିନ ଉଞ୍ଚା ଗଛକୁ କାଟିକିରି, ମିଡୋସରେ ଯୋଉ ଗଛ ଗୁଡ଼ାକ ହେଇଛନ୍ତି ତାକୁ କାଟିକିରି, ଏ ରସେସ୍ ଗୁଡ଼ାକୁ କାଟିକି ଆମେ ରେଗୁଲାର ଏକାଠି କରୁଛେ? Is it practical? Is it real? No. ତାହେଲେ କବି କାହିଁକି ଏଠି ୱାର୍ଡ ୟୁଜ କରୁଛନ୍ତି ଗ୍ୟାଦର? ଏଠି ଗ୍ୟାଦର ମାନେ ନୁହଁ ଫିଜିକାଲି ଏକାଠି କରିବା। ଏଠି ଗ୍ୟାଦର ମିନିଂ ହଉଛି We gather it emotionally. ଆମେ ରେଗୁଲାର ଇମୋସନାଲ ବେସିସରେ ଗ୍ୟାଦର କରୁଛେ। ମାତ୍ର ଆପଣ ଇମାଜିନ୍ କରନ୍ତୁ, ଆପଣ ଆପଣଙ୍କର ଇମାଜିନେସନ ପାର୍ଟକୁ ଯାଆନ୍ତୁ ଏବଂ ସେଠି କମ୍ପେୟାର କରନ୍ତୁ, ସେ ବଡ଼ ଗଛ ହେଉ, ଖେଳ ପଡ଼ିଆର ଛୋଟ ଦୁବ ଘାସଟିଏ ହେଉ ବା ବେଣା ଜାତୀୟ ଗଛଟିଏ ହେଉ, ଇଏ ଉଭୟ ଜିନିଷ ଆମେ ଦେଖିଛେ, ଆମ ରିଅଲ ଲାଇଫରେ ଆମେ ଦେଖିଛେ ଏହାକୁ। ତ ଇଏ ଏକ୍ସପିରିଏନ୍ସକୁ ଆପଣ ଗ୍ୟାଦର କରନ୍ତୁ। We gather every day ଅର୍ଥ ରେଗୁଲାର ବେସିସରେ ଆମେ ଏଇ ଗଛମାନଙ୍କ ଦ୍ୱାରା ହିଁ ଆମେ ଏଇ ଗଛମାନଙ୍କର ସଂସ୍ପର୍ଶରେ ଆମେ ରେଗୁଲାର ଆସୁଛେ। ତ କବି ଏଠି କମ୍ପେୟାର କରିଛନ୍ତି, it's a clear cut comparison with a poetic words. ବାରମ୍ବାର ମୁଁ କହିଛି ଯେ ପୋଏଟ୍ ଯେତେବେଳେ ଗୋଟେ କୌଣସି ପୋଏମ୍ ଲେଖେ, ସିଏ ୱାର୍ଡର ପ୍ଲେସମେଣ୍ଟ ଉପରେ ଯେତେ ମାତ୍ରାରେ ଫୋକସ୍ କରିଥାଏ, ୱାର୍ଡର ମିନିଂ ଉପରେ ଯେତେ ମାତ୍ରାରେ ଫୋକସ୍ କରିଥାଏ, ତାର କଣ୍ଟେଣ୍ଟ ସହିତ କନସେପଚୁଆଲ ଲିଙ୍କ ସାଙ୍ଗରେ ସେତେ ଫୋକସ୍ କରିନଥାଏ। ଆପଣ ଯଦି କୌଣସି ଓଡ଼ିଆ କବିତା ପଢ଼ିଥିବେ, ଇ ତ ଜେନେରାଲି ଆମର ଇରିଶ ପୋଏଟ୍, ନନ୍ ଇଣ୍ଡିଆନ କାଟାଗୋରୀର ପୋଏମ୍ ଇଏ। ଯଦି କୌଣସି ଇଣ୍ଡିଆନ ପୋଏମ୍ ବି ଆପଣ ପଢ଼ିଥିବେ, ଆପଣ ଦେଖିବେ ବହୁତ ବଡ଼ ବଡ଼ ପୋଏମ୍ ଥାଏ, ବଟ୍ ମାନେ 10-12ଟା ଲାଇନରେ ଗୋଟେ ପୋଏମ୍ର ଗୋଟେ ଷ୍ଟାଞ୍ଜା ସେମାନେ କଭର କରିଥିବେ। 10-12ଟା ଲାଇନରେ ବହୁତ ଗୁଡ଼ିଏ ଜିନିଷ ଏକ୍ସପ୍ଲେନ୍ କରାଯାଇଥିବ। ଆପଣଙ୍କୁ ପୁରାଟା ବୁଝିବା ପାଇଁ ହେଲେ ଶେଷ ପର୍ଯ୍ୟନ୍ତ ପଢ଼ିବାକୁ ପଡ଼ିବ। This is the beauty of the poem. Exactly it is something like that. ଇଏ ଯୋଉ ରିଦମିକ ପାଟର୍ନ ଏଠି କବି ଲେଖିଛନ୍ତି, ଏଇ ଷ୍ଟାଞ୍ଜାରେ ସ୍ପେସିଫାଏ ସେ କରିଛନ୍ତି ଗୋଟେ କମ୍ପାରିଜନ ପାର୍ଟକୁ। କମ୍ପାରିଜନ କାହା କାହା ଭିତରେ ସେ କରୁଛନ୍ତି? Comparison tall trees, meadows and rushes. ଏ ତିନିଟା ଯାକ ମାନେ ତିନି ପ୍ରକାରର ଟ୍ରିଜ୍, ସେମାନେ ତିନି ପ୍ରକାରର ଅର୍ଗାନିକ ମ୍ୟାଟେରିଆଲ, ତାଙ୍କ ଭିତରେ କବି ଗୋଟେ କନେକ୍ସନ ଏଷ୍ଟାବ୍ଲିଶ କରିଛନ୍ତି। କ'ଣ ଏଷ୍ଟାବ୍ଲିଶ କରିଛନ୍ତି ଏକ୍ଜାକ୍ଟଲି ଏଠି କହିନାହାନ୍ତି, ବଟ୍ ଏକ୍ଜାକ୍ଟଲି ସେ କହୁଛନ୍ତି ଯେ ଏଇ ସବୁ ଜିନିଷକୁ ଆମେ ରେଗୁଲାର ରିଅଲାଇଜ କରୁଛେ। ବାରମ୍ବାର ମୁଁ କହିଛି କବିଙ୍କର ଇଣ୍ଟେନସନ କ'ଣ ଥିଲା। କବିଙ୍କର ଇଣ୍ଟେନସନ ହେଉଛି ଆମର ପରସେପସନକୁ କନେକ୍ଟ କରିବା। କାହା ସାଙ୍ଗରେ କନେକ୍ଟ କରିବା? With the Lord God, with the Almighty. ତ ଅର୍ଥ ଏଇ ତିନି ପ୍ରକାର ଜିନିଷ ବି ଆମ ୟୁନିଭର୍ସରେ ଆଭେଲେବୁଲ ଅଛି। ତାମାନେ ୟାକୁ ବି ଜଣେ କିଏ ତିଆରି କରିଛି। ତିନି ପ୍ରକାର ଜିନିଷ, ତିନି ପ୍ରକାରର କ୍ୟାଟାଗୋରୀର ଅର୍ଗାନିକ ମ୍ୟାଟେରିଆଲ, ତିନି ଜଣଙ୍କ ଭିତରେ ତିନି ପ୍ରକାରର ସ୍ପେସିଫିକେସନ ଅଛି and they are different to each other, having any location as well as in the natural mechanism. Still they are made up by a single person, a single power, that is the God, Lord God, that is Almighty. ଇଏ ଷ୍ଟାଞ୍ଜାର ମିନିଂ ଆକ୍ଚୁଆଲି କବି ଏଠି ଏହା ଏଷ୍ଟାବ୍ଲିଶ କରିବା ପାଇଁ ଚାହୁଁଛନ୍ତି। ମୁଁ ଆରମ୍ଭରେ ଆପଣଙ୍କୁ କହିଛି ଯେ କବିଙ୍କର ଏଷ୍ଟାବ୍ଲିଶ କରିବା ପାଇଁ ଯୋଉ ଯୋଉ ୱାର୍ଡ ସେ ୟୁଜ୍ କରିଛନ୍ତି, ତାର ଏକ୍ଜାକ୍ଟ ମିନିଂ ଆମେ ସେଠି ପୁଟ୍ କରିପାରିବାନି। ଏକ୍ଜାକ୍ଟ ମିନିଂ ପୁଟ୍ କରିବା ଯଦି, ତାର ଅର୍ଥ ଆଉ କିଛି ଆସିଯାଇପାରେ। କବି ଏଠି ତାଙ୍କ ଭାଷାରେ କହିଯାଇଛନ୍ତି, ଆମକୁ ଯେତେବେଳେ ଇଏ ଏଇ ପ୍ରକାର କବିତା ଆମେ କଭର କରୁଛେ ବା ପଢୁଛେ, ଆମକୁ କବିଙ୍କ ଭାବନା ଦେଇକି ଭାବିବାକୁ ପଡ଼ିବ। କବି କୋଉ ପ୍ରକାର ଭାବନାରେ ଏଠି ଏକ୍ସପ୍ଲେନ କରିଛନ୍ତି, ସେଇ ପ୍ରକାର ଭାବନା ଦେଇକି ଆମକୁ ଏଠି ଏକ୍ସପ୍ଲାନେସନର ଡେସ୍କ୍ରିପସନକୁ ବୁଝିବାକୁ ପଡ଼ିବ। ତ ମୁଁ ଆଶା କରୁଛି ଲାଷ୍ଟ ଭିଡ଼ିଓସ୍ ଗୁଡ଼ାକ ପରି ଏ ଭିଡ଼ିଓ ମଧ୍ୟ ଆପଣ ଭଲ ଭାବରେ ବୁଝିପାରୁଥିବେ। ଯଦି କିଛି ଡାଉଟ୍ସ ଥାଏ, ପ୍ଲିଜ୍ କମେଣ୍ଟ ଅସ୍। ମୁଁ ଟ୍ରାଏ କରିବି ମୋର ମ୍ୟାକ୍ସିମମ୍ ଏଫର୍ଟସ୍ ଦେଇକିରି ଆକୁ ଆଉ ଥରେ ଏକ୍ସପ୍ଲେନ୍ କରିବା ପାଇଁ, ଯଦି ଆପଣଙ୍କର କିଛି ଡାଉଟ୍ ଥାଏ। ଇଏର ପରବର୍ତ୍ତୀ ଭିଡ଼ିଓ ଏବଂ ପୂର୍ବ ଭିଡ଼ିଓ ଗୁଡ଼ାକ ଅଲରେଡ଼ି ଏଣ୍ଡ ସ୍କ୍ରିନ୍ରେ ଦିଆଯାଇଛି ଏବଂ ଲିଙ୍କ୍ ମଧ୍ୟ ଆଭେଲେବୁଲ୍ ଅଛି। ଆପଣ ଯଦି ଦେଖିନାହାନ୍ତି, ପ୍ଲିଜ୍ ୱାଚ୍ କରନ୍ତୁ। ମୁଁ ଚାହିଁବି ଆପଣ ଏହାର କମ୍ପ୍ଲିଟ୍ ସିରିଜଟା ଦେଖନ୍ତୁ ଏବଂ ଏଣ୍ଡ ଯାଏଁ ଦେଖନ୍ତୁ, because each and every ଭିଡ଼ିଓର ଏଣ୍ଡ ପାର୍ଟରେ ମୁଁ କିଛି ସ୍ପେସିଫିକ୍ ପଏଣ୍ଟ ଦିଏ, that is the power point. Each and every ଷ୍ଟାଞ୍ଜାର କିଛିଟା ପାୱାର ପଏଣ୍ଟ ଅଛି। ସେଇଟାକୁ ଯଦି ଆପଣ ଠିକ୍ସେ ଶୁଣିପାରିବେ, ତେବେ ଏଣ୍ଟାୟାର ଭିଡ଼ିଓର କନସେପ୍ଟ ଏକ୍ଜାକ୍ଟଲି ଆପଣଙ୍କ ବ୍ରେନ୍ ଏଷ୍ଟାବ୍ଲିଶ ହେଇପାରିବ। Thank you for watching and keep watching. Thank you.